ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରୁ ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି, ଡିସେବଲ୍ ହେଇଯାଇଛି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍କୁ ପୁଣି ଥରେ ଆଣିପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ମୋର ପ୍ଲେ ଷ୍ଟୋର୍ ଦେଖାଯାଉନି। ଦେଖିପାରୁଛନ୍ତି ଆପଣ, ପ୍ଲେ ଷ୍ଟୋର୍ ଏଠି ଦେଖିବାକୁ ମିଳୁନି। ପ୍ଲେ ଷ୍ଟୋର୍ ଯେଉଁଥିରୁ ଆମେ ଆପ୍ସ ଡାଉନଲୋଡ଼୍ କରୁ, ଆପଣ ଦେଖିପାରୁଛନ୍ତି ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି। ତ କେମିତି ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍କୁ ପୁଣି ଥରେ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଦେଖିବାକୁ ମିଳୁନି। ପ୍ଲେ ଷ୍ଟୋର୍ ଆପଣ ଦେଖିପାରୁଛନ୍ତି, ଦେଖାଯାଉନି, ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି। ତ କେମିତି ଆପଣ ପ୍ଲେ ଷ୍ଟୋର୍ ଆଣିବେ? ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଏଇ ଆପ୍ଲିକେସନ୍ ଗୁଡ଼ାକ ଏଠି ଆଲଫାବେଟ୍ ହିସାବରେ ସେଟ୍ ଥାଏ। ସେମିତି ଆପଣ ଦେଖିବେ ଏ, ଏ ପରେ ବି। ତ ଏଠି କ'ଣ କରିବେ? ଜି ଖୋଜି ନେବେ। Google play store G letter ଖୋଜିବେ, ପ୍ରଥମ ଲେଟର୍। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଗୁଗଲ୍ ପ୍ଲେ ଷ୍ଟୋର୍ ଜିରେ ଷ୍ଟାର୍ଟ ହେଇଛି, ଡିସେବଲ୍ ଅଛି। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଉପରେ ଅପସନ୍ ଏନେବଲ୍ କିମ୍ବା ତଳେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଏନେବଲ୍। ଠିକ୍ ଅଛି, ଏଠି କ'ଣ କରିବେ? ଏନେବଲ୍ରେ କ୍ଲିକ୍ କରିବେ। ଆପ୍ ଏନେବଲ୍ ହେଇଗଲା। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ଆପଣ ନିଜ ମୋବାଇଲରେ ଥରେ ଦେଖିନେବେ। ଯେମିତି ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଏଠି ଏବେ ଦେଖାଗଲା। ଏବେ ଆପଣ ପ୍ଲେ ଷ୍ଟୋର୍ ଯେଉଁଠି ଚାହିଁବେ ସେଠି ରଖିପାରିବେ। ପ୍ଲେ ଷ୍ଟୋର୍ ଓପନ୍ କରିକି ଆପଣଙ୍କୁ ଯେଉଁ ଆପ୍ ଡାଉନଲୋଡ଼୍ କରିବାର ଥିବ, ଆପଣ ଡାଉନଲୋଡ଼୍ କରିପାରିବେ। ଏଇଫଳରେ ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍କୁ ପୁଣି ଥରେ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।